ନୋଟ ଜବତ, ୨ ବଦମାସ ଗିରଫ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ଭଇଁଷା ଗାଁରେ ଲକ୍ଷାଧିକ ନକଲି ନୋଟ ଜବତ କରିଛେ ପାଟଣାଗଡ଼ ପୁଲିସ। ଗଲା ୨୨ ତାରିଖରେ ଗାଁରେ ସଂକୀର୍ତ୍ତନ ଚାଲିଥିଲା ବେଲକେ ୫୦୦ ଟଙ୍କିଆ ନକଲି ନୋଟ ଗୁଟେ ଦୁକାନରେ ଦେଖବାରକେ ମିଲିଥିଲା। ସ୍ଥାନୀୟ ସରପଞ୍ଚ ନୋଟକେ ଦେଖିକିନା ନକଲି ନୋଟ ହେଇଥିବାର ସନ୍ଦେହ ନେଇ ପାଟଣାଗଡ଼ ପୁଲିସକେ ଖବର ଦେଇଥିଲେ। ପୁଲିସ ପହଞ୍ଚିକିନା ଭଇଁଷା ଗାଁର ବରୁଣ ପାନୁଆନଙ୍କ ଘରେ ଚଢ଼ଉ କରିଥିଲା। ୨୭୪ଟା ନକଲି ୫୦୦ ଟଙ୍କିଆ ନୋଟ, କମ୍ପ୍ୟୁଟର, ପ୍ରିଣ୍ଟର, ନକଲି ନୋଟ ଲାଗି ବ୍ୟବହାର ହେଉଥିବାର ପେପର, ସାହି ଜବତ କରିକିନା ପାଟଣାଗଡ଼ ଥାନାକେ ଆନିଥିଲା। ଜବତ ନକଲି ନୋଟ ପାଖାପାଖି ୧,୩୭,୦୦୦ ଟଙ୍କା ହେବା ବୋଲି ଅନୁମାନ କରାଯାଉଛେ। ଘଟଣାର ଅଏତ୍କା ତଦନ୍ତ କରବାର ପରେ ଦେଓଗାଁ ଥାନା ବୁଢ଼ାଭାଲ ଗାଁର ରୋହିତ ବସ୍ତିଆ ନକଲି ନୋଟ ର୍ୟାକେଟରେ ଜଡ଼ିତ ରହିଥିବାର ପୁଲିସ ଜାନବାରକେ ପାଇଥିଲା। ଏ ନେଇକିନା ୨ ଜଣଙ୍କୁ ଗିରଫ କରାଯାଇକିନା କୋର୍ଟ ଚାଲାଣ କରାଯାଇଛେ। ଘଟଣା ନେଇ ଆର୍ କିଏ କିଏ ଜଡ଼ିତ ଅଛନ୍ କି ନାଇଁ ସେ ନେଇକିନା ତଦନ୍ତ ଚାଲିଥିବାର ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଥିଲେ।
ଗତ ୨୦ରୁ ୨୪ ତାରିଖ ଭିତରେ ରାମଯଜ୍ଞ ହେଉଥିଲା ଭଇଁଷାରେ। ଜ୍ଞାନେନ୍ଦ୍ର ପଟେଲ କମ୍ପ୍ଲେନ୍ କଲେ କି ୨୨ ତାରିଖରେ ଜଣେ ଗୋଟେ ଗ୍ରାହକକୁ ବାହାରୁ ଆସିଥିଲେ, ତାଙ୍କୁ ୧୦୦୦ ଟଙ୍କା ମାରିଥିଲେ, ୫୦୦ ଟଙ୍କା ଦୁଇଟା। ଡାଉଟ୍ ଲାଗିଲା ତ ସେ ୫୦୦ ଟଙ୍କା ଆମକୁ ଖବର ମିଳିଲା, ସେ ଖବର ଦେଲେ। ଆଉ ସେ ସଂକ୍ରାନ୍ତରେ ଆମେ ଯାଇକିରି ଗୋଟେ ରେଡ଼୍ କଲାବେଳକୁ ଭଇଁଷାରେ ଜଣଙ୍କର ଘର ହେଉଛି ତାଙ୍କର ବରୁଣ ପନୁଆ ବୋଲିକିରି, ତାଙ୍କର ଘରେ ୨୭୪ଟା ୫୦୦ ଟଙ୍କା ଫେକ୍ ନୋଟ୍ସ ମିଳିଲା। ଆଉ ସେ ଆଧାରରେ ତାଙ୍କୁ ଆମେ ଗୋଟେ କେସ୍ କଲୁ। ଆଉ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଆମେ ରେଡ଼୍ କଲୁ ଯାଇକିରି ଦେଓଗାଁ ଅଣ୍ଡର ଗୋଟେ ବନ୍ଧବାହାଲ ଅଞ୍ଚଳରେ। ସେନୁ ଗୋଟେ ରୋହିତ ବସ୍ତିଆ କରିକିରି ଜଣେ ଲୋକଙ୍କୁ ଧରା ହେଲା। ସେ ଯିଏକି ସପ୍ଲାଏ କରୁଥିଲେ ଏହାକୁ, ସେ ୨ ଜଣ ମିଶିକିରି ୫୦୦ ଟଙ୍କା ତିଆରି କରିକିରି ସେମାନେ ରୋହିତ ଆଉ ବରୁଣ ପନୁଆ ମିଶିକିରି ଫେକ୍ ନୋଟ୍ସ ବଜାରରେ ଦେଉଥିଲେ। ଆଉ ୨ ଏକ୍ୟୁଜ୍ ବରୁଣ ପନୁଆ ଏବଂ ରୋହିତ ବସ୍ତିଆ ଆରେଷ୍ଟ ହେଇଛନ୍ତି।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।